ଅଚ୍ୟୁତପୁରରେ ଚାଲିଥିବା ରଘୁନାଥ ପ୍ରିମିୟର ଲିଗ୍ କ୍ରିକେଟ ଆସୋସିଏସନ ପ୍ରତିଯୋଗିତା ଆଜି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। ଏହି ମ୍ୟାଚ୍ଟି ଅନଟେଡ୍ ୱାରିୟର୍ସ ବନାମ ଡାଇନାମେଟିକ୍ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଅନଟେଡ୍ ୱାରିୟର୍ସ ଦଳ ବ୍ୟାଟିଂ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 9 ୱିକେଟ୍ ହରାଇ 116 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଡାଇନାମେଟିକ୍ ଦଳ 10 ଓଭରରେ 7 ୱିକେଟ୍ ହରାଇ 88 ରନ୍ ସଂଗ୍ରହ କରି ପରାସ୍ତ ହୋଇଥିଲା। ଚଳିତ ବର୍ଷର ବିଜେତା ଅନଟେଡ୍ ୱାରିୟର୍ସ ହୋଇପାରିଥିଲା। କାମଦେବ ପ୍ରଧାନ ଏବଂ ଅଜୟ ଜେନା ଖେଳକୁ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ବିଜୁ ଜନତା ଦଳର ଉପସଭାପତି ବାସନ୍ତୀ ମହାପାତ୍ର ଯୋଗଦେଇ ଖେଳ ଦ୍ୱାରା ଭାଇଚାରା ସୃଷ୍ଟି ହେବା ସହ ଶରୀର ସୁସ୍ଥ ରହିଥାଏ ବୋଲି ମତବ୍ୟକ୍ତ କରିବା ସହିତ ଖେଳ ଖେଳାଳି ଏବଂ ଆୟୋଜକମାନଙ୍କୁ ଉତ୍ସାହିତ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଥିଲେ ଅମିୟ ସିଂ, ସହଯୋଗ କରିଥିଲେ ମହାଦେବ ମହାପାତ୍ର, ମାନସ ପେଣ୍ଠେଇ, ଜୀବଜ୍ୟୋତି ନାୟକ, ସଚିନ ଜଗଦେବ ଏବଂ ଅବିନାଶ ସ୍ୱାଇଁ। ଉଭୟ ବିଜେତା ଏବଂ ଉପବିଜେତା ଦଳକୁ ଅନୁଷ୍ଠାନ ପକ୍ଷରୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। Man of the match, man of the series ପାଇଥିଲେ ପୁଷ୍ପକ ଶ୍ରୀଚନ୍ଦନ, ଶଶିକାନ୍ତ ଜେନା। ନିରାକାରପୁର ବାଲକୃଷ୍ଣ, ଓଡ଼ିଶା ମୋବାଇଲ ଟିଭି।